ଏ ଝିଅର ସାହସକୁ ତ ଦେଖ, ମୋତେ ଆଖି ଦେଖାଉଛି, ଟିକେ ବି ଡର ନାହିଁ। ବୋଧେ ମୁଁ ବେଶୀ କିଛି କହିଦେଇଛି, କିନ୍ତୁ
ତଥାପି ମୁଁ ତ ମୋ ଭୁଲକୁ ବୁଝିପାରିଲି, ହେଲେ ୟାଙ୍କ ଘମଣ୍ଡ ଏପର୍ଯ୍ୟନ୍ତ ଯାଇନି। ମୋତେ ଏତେ ଖରାପ କଥା କହିଲା ପରେ ଇଏ ମୋ ଆଖିରେ ଆଖି କେମିତି ମିଶାଇ ପାରୁଛନ୍ତି କେଜାଣି? ଧନ୍ୟ।
ମାନୁଛି ରାଗରେ ହାତ ଉଠି ଯାଇଥିବ, କିନ୍ତୁ ୟାଙ୍କ ପାଖରେ ଏତିକି ତ କମନ୍ ସେନ୍ସ ନାହିଁ ଯେ ଆସିକି ସରି କହିବେ। କିନ୍ତୁ ନା, ୟାଙ୍କ ନଜର ତ ସବୁବେଳେ ଆକାଶରେ ଥାଏ। ନୁଆଇବ ତ କେମିତି ନୁଆଇବ?
ଏଟି ସାର୍ ମୋ ଆଡ଼କୁ କାହିଁକି ଆସୁଛନ୍ତି? କାହିଁ ମୋତେ ସରି କହିବାକୁ ଆସୁନାହାନ୍ତି ତ? ହେଲେ ମୁଁ କାହିଁକି ଚାହୁଁଛି ଯେ ସେ ମୋତେ ଆସିକି ସରି କୁହନ୍ତୁ? ତାଙ୍କ କ୍ଷମା ମାଗିବା ମୋ ପାଇଁ ଏତେ ଜରୁରୀ କାହିଁକି? ତାଙ୍କ ଚେହେରାରୁ ତ ଲାଗୁନି ସେ ମୋତେ କ୍ଷମା ମାଗିବା ବିଷୟରେ କିଛି ଭାବୁଥିବେ। ମୁକ୍ତି, ତୁ କେମିତି ଭୁଲି ଯାଉଛୁ ଯେ ଇଏ ଜଣେ ଦୁଷ୍ଟ ଦାନବ, କେବେ ବି ସୁଧୁରିବେନି। ଆଉ ୟାଙ୍କ ପାଖରେ ନା ହୃଦୟ ବୋଲି କିଛି ବି ନାହିଁ, ଆଉ ଯେଉଁ ମୁଣ୍ଡଟା ଅଛି ସେଥିରେ ବୁଦ୍ଧି ବଦଳରେ କେବଳ ଘମଣ୍ଡ ଭରିକି ରହିଛି।
କେମିତି ଦୁହେଁ ଦୁହେଁଙ୍କର ଶତ୍ରୁ ଭଳି ପରସ୍ପରକୁ ଚାହିଁକି ରହିଛନ୍ତି ଦେଖ। ଜଗାରେ ଲାଗୁଛି ଯେମିତି ଭାରତ ପାକିସ୍ତାନ ଯୁଦ୍ଧ ଲାଗିଛି।
କ'ଣ ହେଲା ମ୍ୟାମ୍?
ଜେଜେମା, ଜେଜେମା, କ'ଣ ହେଲା?
ଆପଣ ଠିକ୍ ଅଛନ୍ତି ତ?
ମୋ ପିଠିରେ ଭେରି ଭେରି ପେନ୍ ହଉଛି। ମୋ ପାଇଁ ଟିକେ ହଟ୍ ୱାଟର ନେଇକି ଆସ।
ମୁଁ ଏବେ ନେଇକି ଆସୁଛି।
ମୁକ୍ତି, ମୁକ୍ତି।
ଆଦି ବାବା, ଝିଅଟା ଏତେ ବି ଖରାପ ନୁହେଁ ରେ।
ଜେଜେମା, ତମେ ମୋ ଟେନସନ୍ ନିଅନି, ତମେ ତମ ଦେହ ବିଷୟରେ ଚିନ୍ତା କର। କାହିଁକିନା ତମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜେଜେମା। ଏତେ ବଡ଼ ଦୁନିଆରେ ମୋ ପାଇଁ ତମଠୁ ଅଧିକା ଆଉ କେହି ବି ନାହାନ୍ତି।
ତୋର କ'ଣ ହେଇଛି ମୁକ୍ତି? ତୁ ତାଙ୍କ କଥା ଏତେ କାହିଁକି ଭାବୁଛୁ? ଆଗରୁ ବି ସେ ତୋତେ ଖରାପରେ ବହୁତ ଗାଳି ଦଉଥିଲେ, ହେଲେ ସେତେବେଳେ ତ ତୋତେ କିଛି ଲାଗୁନଥିଲା। ଆଜି କାହିଁକି? ନା, ବହୁତ ହେଇଗଲା, ଆଉ ସେ ଦାନବର ମୁଁ ଅତ୍ୟାଚାର ସହିବିନି। ଏଥର ଇଟାର ଜବାବ ମୁଁ ପଥରରେ ଦେବି।
ଏସବୁ କ'ଣ ହେଉଛି? ମୁଁ କ'ଣ ପାଇଁ ମୁକ୍ତିଙ୍କୁ ନିଜଠାରୁ ଅଲଗା କରିପାରୁନି? ଏସବୁ କ'ଣ ହେଉଛି ମୋର? ଆରାଧ୍ୟାଙ୍କ ପରଠୁ ଅନ୍ୟ କୌଣସି ଝିଅ ସହିତ ନ କଥା ହେବାର ମୋର ଅଭ୍ୟାସ ହେଇଯାଇଥିଲା। ହେଲେ ଏବେ ମୁଁ କ'ଣ ପାଇଁ ସେସବୁ ପାରୁନି? କ'ଣ ପାଇଁ ମୋ ଭାଗ୍ୟ ବାରମ୍ବାର ମୁକ୍ତିଙ୍କୁ ମୋ ସାମ୍ନାରେ ଆଣିକି ଠିଆ କରିଦେଉଛି? କ'ଣ ପାଇଁ? ସିଷ୍ଟର, ମ୍ୟାମ୍କୁ ପ୍ଲିଜ୍ କହିଦିଅନ୍ତୁ ଜେଜେମା ହଟ୍ ୱାଟର ବ୍ୟାଗ୍ ସେକ ଦେବା ପାଇଁ ମଗେଇଥିଲେ, ପିଇବା ପାଇଁ ନୁହଁ। ଆଉ ହଁ, ଏ କଥା ବି କହିଦିଅନ୍ତୁ ଯେ ଯଦି ମୁଣ୍ଡରେ କିଛି ବୁଦ୍ଧି ନାହିଁ ତାହେଲେ ମୁଣ୍ଡ ଖଟିଆ ବନ୍ଦ କରନ୍ତୁ।
ସିଷ୍ଟର, ସାର୍ଙ୍କୁ କୁହନ୍ତୁ ଯେ ମୁଁ ତାଙ୍କ ଭଳିଆ ନିର୍ବୁଦ୍ଧିଆ କି ମୁଣ୍ଡରେ ଘମଣ୍ଡ ଧରିକି ବୁଲୁନି। ମୋତେ ଜଣାଅଛି ମ୍ୟାମ୍କୁ ହଟ୍ ୱାଟର ବ୍ୟାଗ୍ ଦରକାର, କିନ୍ତୁ ହଟ୍ ୱାଟର ବି ଦରକାର। ଆଉ ସେମିତିରେ ବି ଏଇଟା ହେଉଛି ଦେଶୀ ଉପାୟ, ଏମାନଙ୍କ ଭଳି ଧନୀ ଲୋକମାନେ ବୁଝିପାରିବେନି।
ସିଷ୍ଟର, ପ୍ଲିଜ୍ ମ୍ୟାମ୍କୁ କହିଦିଅନ୍ତୁ ମୋ ଆଖିକୁ ଖୋଲା ରଖିବାକୁ ଚେଷ୍ଟା ନ କରି ନିଜ ଆଖିଟାକୁ ଖୋଲା ରଖନ୍ତୁ। ଆଉ ହଁ, ଏଇଠି ଦେଶୀ ଉପାୟ ଚାଲେନି, ଏଇଠି ମେଡ଼ିସିନ ମିଳେ, କାହିଁକିନା ଏଇଟା ହସ୍ପିଟାଲ। ସେଇଥିପାଇଁ କଥା କମ୍ ଆଉ କାମ ବେଶୀ। ଓକେ?
ମ୍ୟାମ୍। ସିଷ୍ଟର, ସାର୍ଙ୍କୁ କୁହନ୍ତୁ ନିଜ ଦୋଷକୁ ଅନ୍ୟମାନଙ୍କ ଉପରେ ଲଦିବା ଛାଡ଼ିଦେଲେ ବହୁତ ଭଲ ହବ। ଆଉ ଏମିତିରେ ବି କଥାକୁ ନଥା ବନେଇବା ୟାଙ୍କ ପସନ୍ଦ, ମୋର ନୁହଁ।
ନାଇଁ ନାଇଁ, କଥା କାହିଁକି ହବ? ଯଦି ମାରପିଟ କରିବା ଅପସନରେ ଅଛି ତାହେଲେ ସେଇଟା ତ ତାଙ୍କ ବ୍ଲଡରେ ଅଛି, ସେଥିପାଇଁ ତାଙ୍କ ଦାଦା ତାଙ୍କୁ।
ଆପଣ ପ୍ରତିଟି କଥାରେ ଘୃଣା ଆଉ ଅନ୍ୟକୁ କଷ୍ଟ ଦେଲା ଭଳି କଥା କେମିତି କହିପାରୁଛନ୍ତି? ପ୍ଲିଜ୍ ଅନ୍ୟକୁ ମଣିଷ ଭଳି ବ୍ୟବହାର କରନ୍ତୁ, ନହେଲେ ଦିନ ଆସିବ କୋଉ ବି ମଣିଷ ଆପଣଙ୍କୁ ମଣିଷ ଭଳି ଦେଖିବେନି। ନା ସେତେବେଳେ ଆପଣଙ୍କର ଏ ଟଙ୍କା କାମରେ ଆସିବ, ନା ଆପଣଙ୍କର ଏ ଘମଣ୍ଡ।
ଲାଲି, ଲାଲି, କଣ ହେଲା ତମର?
ଜେଜେମା, ଜେଜେମା ରୁହ। ଜେଜେମାଙ୍କ ପାଖରେ ତାଙ୍କ ନିଜ ଲୋକ ସବୁ ଅଛନ୍ତି, ତମର କିଛି ଦରକାର ନାହିଁ, ଯାଅ ଏଠୁ।
ଜେଜେମା, ଏଥର ପେନ୍ ହବନି, ଓକେ?
ଏ ପେନ୍ ଆଉ କମିବନି ଆଦି ବାବା।
ମାନେ?
ଏ ପେନ୍ ସେତେବେଳେ କମିବ ଯେତେବେଳେ ତୋ ମନରେ ଥିବା ସବୁ ଘୃଣା ଦୂର ହେଇଯିବ।
ଜେଜେମା, ତମେ ବେକାରଟାରେ, ଜେଜେମା, ତମେ ବେକାରଟାରେ ମୁକ୍ତିଙ୍କ ବିଷୟରେ ଭାବୁଛ।
କିଛି ବେକାର କଥା ନୁହେଁ ଆଦି ବାବା, ତତେ ନିଜକୁ ଚେଞ୍ଜ କରିବାକୁ ପଡ଼ିବ।
ନାଇଁ ଜେଜେମା, ଆଦିତ୍ୟ ଦାସ କେବେ ବି ନିଜକୁ ଚେଞ୍ଜ କରିବନି, ଆଉ ସ୍ପେଶାଲି ଏଇ ଝିଅ ପାଇଁ ତ ବିଲକୁଲ ବି ନୁହଁ। ଜେଜେମା।
ଲାଲି, ଓହୋ ଲାଲି, ଆଦି ବାବା ତମର କୌଣସି କଥାକୁ ଗୁରୁତ୍ୱ ଦଉନି, ତାପରେ ବି ତମେ ତାକୁ ବୁଝେଇବାକୁ ଲାଗିଛ। ଆରେ ସିଏ ଯଦି ବୁଝିଥାନ୍ତା ତାହେଲେ ମୁକ୍ତିକି ବୋହୂ କରି ଏ ଘରକୁ ଇଏ ନା ମାନେ ମୋର କହିବା କଥା ହେଲା, ମୁକ୍ତି ଭଳିଆ କୋଉ ଝିଅକୁ ବାହା ହେଇ ଏ ଘରକୁ ବୋହୂ କରି ଆଣି ସାରନ୍ତୁନି, ଆମେ ଅଣନାତି ନାତୁଣୀକି ସବୁ ଖେଳେଇଥାନ୍ତୁ, ହେଲା କି?
ଜେଜେମା, ଏମିତି କ'ଣ ପାଇଁ କରୁଛ? ମୋ ପାଇଁ ସବୁବେଳେ ତମ ଦେହ ଖରାପ ହେଉଛି, ଆଉ ଏମିତି ହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଆଦି ବାବା, ମତେ ଭାରି ଚିନ୍ତା ଲାଗୁଛି। ତୋ ମୁକ୍ତିକୁ ବହୁତ କଥା ଶୁଣେଇଦେଲୁ, ହେଲେ ସିଏ ଯଦି ଘର ଛାଡ଼ି ଚାଲିଯିବ ତାହେଲେ?
ଭଲ ହବ, ଇନଫ୍ୟାକ୍ଟ ମୁଁ ତ ସେୟା ହିଁ ଚାହୁଁଛି।
ଠିକ ଅଛି, ତାହେଲେ ତୁ ବାହାରକୁ ଚାଲିଯା। ନାଇଁ ନାଇଁ, ମୋ କହିବା କଥା ହେଲା ତୁ ବାହାରକୁ ଯାଇ ମୋ ପାଇଁ ଚିକେନ ଲଲିପପ୍ ଆଣିଦେ।
ଚିକେନ ଲଲିପପ୍?
ହଁ, ଖୋଲା ପବନରେ ବୁଲି ଆସିଲେ ତତେ ବି ଟିକେ ଶାନ୍ତି ଲାଗିବ, ଆଉ ମତେ ବି ବହୁତ ଜୋରେ ଭୋକ ଲାଗିଲାଣି, ଆଉ ଚିକେନ ଲଲିପପ୍ ଖାଇବାକୁ ମୋର ବି ଭାରି ମନ ହେଲାଣି।
କ'ଣ?
ଆରେ ବାବା, କହିଲି ତ ଯା।
କିନ୍ତୁ ଜେଜେମା, ତମ ଦେହ ଖରାପ, ଆଉ ଚିକେନ ଲଲିପପ୍ ତ।
ତୁ ଯଦି ମୋ ପାଇଁ ଚିକେନ ଲଲିପପ୍ ନ ଆଣିଦେବୁ ତାହେଲେ ମୋ ପାଇଁ ଗୋଟେ ବୋହୂ ନେଇକି ଆ, ମାନେ ତୋ ସ୍ତ୍ରୀକି ନେଇକି ଆ।
ସରି ଜେଜେମା, ଡକ୍ଟରଙ୍କର ହିସାବରେ ତମକୁ ସବୁକିଛି ଖାଇବାକୁ ପଡ଼ିବ, okay? No lollipop, no spicy food, final.
ତାହେଲେ ବୋହୂ?
କେବେ ବି ନୁହଁ, ନେଭର, ନୋ।
ଛତୁଆ, ତମ ବିନା ଏଠି ମୋ କଷ୍ଟ କେହି ବି ବୁଝିବେନି। ତାକୁ କୁହ ଛତୁଆ, ସିଏଠୁ ଯାଉ। ଏମିତି ନାତି ମୋର ଦରକାର ନାହିଁ, ଯିଏ କେବଳ ନିଜ ଜିଦ୍ ଛଡ଼ା ଆଉ କିଛି ବି ବୁଝେନି।
ଓକେ, ଠିକ୍ ଅଛି, ଠିକ୍ ଅଛି। ଯଦି ତମେ ସେୟା ଚାହୁଁଛ ତାହେଲେ ମୁଁ ଚାଲି ଯାଉଛି, ବ୍ୟସ୍ତ ହେବା ବିଲକୁଲ ବି ଦରକାର ନାହିଁ, ଯାଉଛି ମୁଁ।
ଯାଉଛି ମୁଁ।
ଇଏ
ଆଦି, ଆଦି ବାବା, ପୁଣି ସବୁ କଥା ଅଧାରେ ଛାଡ଼ି ଦେଇ ଚାଲିଗଲା।
ଓହୋ ଲାଲି, ମୁଁ କହୁଛି ବୋଲି ଖରାପ ଭାବିବନି, ତମ ପ୍ଲାନ୍ ସବୁ ବେକାର। ଦେଖୁନ, କୌଣସି କାମ ହେଲାନି, ଆରୁ ଓଲଟି ଆଦି ରାଗିକି ପଳେଇଲା।
ମୁକ୍ତି, ମୁଁ ତମ ସାଙ୍ଗରେ ଯାହା ବି କିଛି କରିଛି।
ପ୍ଲିଜ୍ ସାର୍, ଆପଣଙ୍କର ଯାହା କହିବାର ଥିଲା ଆପଣ ମୋତେ କହିସାରିଛନ୍ତି, ଆଉ ସେତେବେଳେ ମୋତେ ଭିଡ଼ି ଧରିକି ଆପଣ ସବୁ ସୀମା ଡେଇଁ ସାରିଛନ୍ତି। ଏବେ ଆଉ କିଛି ବି କୁହନ୍ତୁନି। ଯଦି ମୋ ଇଚ୍ଛା ଚାଲିବ ନା, ତାହେଲେ ମୁଁ ଆଜିଠୁ ଆଉ କେବେ ଆପଣଙ୍କ ଚେହେରା ଦେଖିବା ବି ପସନ୍ଦ କରିବିନି।
ହଁ ନତାଶା, କାଲି ତୁମର କିଛି କାମ ଅଛି କି?
ନାଇଁ ଆଣ୍ଟି, ସେମିତି କିଛି କାମ ତ ନାହିଁ, କିନ୍ତୁ ଅଫିସ୍ ଅଛି।
ଠିକ୍ ଅଛି, କାଲି ତୁମେ ଲିଭ୍ ନେଇଯାଅ। ଆକ୍ଚୁଆଲି କାଲି ତୁମ ପାଇଁ ଏଠି ଗୋଟେ ବହୁତ ବଡ଼ କାମ ଅଛି, ସେଥିପାଇଁ ତୁମକୁ ଏଠିକି ଆସିବାକୁ ପଡ଼ିବ। ପିଇସି ନାନୀ ଆଦିର ମ୍ୟାରେଜ୍ ପାଇଁ ଝିଅ ଖୋଜୁଛନ୍ତି, ସେଥିପାଇଁ ମୁଁ ଚାହୁଁଛି ତୁମେ ଏଠିକି ଆସିଲେ, ତାଙ୍କ ନଜରରେ ରହିଲେ ଆଉ ସେ ତୁମକୁ ଦେଖି କନଭିନ୍ସ ହେଇଗଲେ ଆଦିକୁ କନଭିନ୍ସ କରିବା ବେଶୀ ବଡ଼ କଥା ନୁହେଁ।
ହେଲେ ଆଣ୍ଟି, ମୋତେ କିଛି କରିବାକୁ ପଡ଼ିବ କି?
କିଛି ନାହିଁ, ବାସ୍ ମୁଁ ଯାହା କହୁଛି ତୁମେ ସେଇଆ କର।
ହେଲେ ଆଣ୍ଟି, ଏସବୁ?
ଦେଖ ନତାଶା, କିଛି ପାଇବାକୁ ହେଲେ କିଛିଟା ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଣ୍ଡ I Hope ତମେ ଏ ଜିନିଷ ବହୁତ ଭଲରେ କରିପାରିବ।
ଠିକ୍ ଅଛି ଆଣ୍ଟି, ମୁଁ ଠିକ୍ ସମୟରେ ଯାଇକି ପହଞ୍ଚିଯିବି। ତମେ ଅଛ ମାନେ ମୁଁ ସବୁ କିଛି କରିପାରିବି।
Very good.
ସିରିୟସଲି ପିସି ନାନୀ, ଦୁନିଆ ବଦଳିଗଲା ହେଲେ ତମେ ବଦଳିଲନି।
ତୁ କ'ଣ କହିବାକୁ ଚାହୁଁଛୁ?
ଏତେ ସବୁ ହେଇଗଲା ପରେ ବି ତମକୁ ଲାଗୁଛି ଆଦି ଆଉ କାହାକୁ ମ୍ୟାରେଜ କରିବେ ଆଉ ତାଙ୍କ ଲାଇଫରେ କିଛି ଘଟିବ?
କାଇଁ, ତତେ କାହିଁକି ଲାଗୁଛି ଏସବୁ ହେଇପାରିବନି ବୋଲି?
କାହିଁକି ନା ଆଦିଙ୍କ ଲାଇଫରେ ଆଉ କିଏ ଏଣ୍ଟ୍ରି କରିସାରିଛି।
ଶାଲିନୀ, ସେଇଟା ହେଉଛି ତୋ ଭୁଲ ଧାରଣା। ଆଦି ମୋ ବିନା ପରମିଶନରେ ତା ଲାଇଫରେ କାହାକୁ ବି ଜାଗା ଦେଇପାରିବନି।
ଆଦି ପପୁ ବୋତଲ ପିଇବା ଛୁଆ ନୁହେଁ ପିସି ନାନୀ, ସେ ଯଥେଷ୍ଟ ବଡ଼ ହେଇସାରିଲେଣି। ଆଉ ସେଦିନର କଥା କ'ଣ ଭୁଲିଗଲେ? ତା ଛଡ଼ା ସମସ୍ତଙ୍କ ଆଗରେ ଆଦି ତମକୁ ସେଦିନ।
ଶାଲିନୀ, ତୁ କଥା କହିବାର ଲିମିଟ୍ କ୍ରସ୍ କରୁଛୁ। ଆଉ ଗୋଟେ କଥା ମନେ ରଖ, ମୁଁ ଯାହା ବି କହିବି ଆଦି ସେଇଆ କରିବ। ଯାହାକୁ କହିବି ଆଦି ତାକୁ ମ୍ୟାରେଜ କରିବ। ମୋ କଥାରୁ ସେ କେବେ ବି ବାହାରି ଯିବନି।
ସେଇଟା ତମର ଭୁଲ ଧାରଣା। ତମର ସେଇ ଜିଦ୍ ପାଇଁ ଆଦିଙ୍କଠୁ ଏତେ ବର୍ଷ ହେଲାଣି ଦୂରେଇକି ଥିଲ। ପୁଣି ଆଜି ସେ ପୁରୁଣା ପାଠର ଆଲୋଚନା କାହିଁକି କରୁଛ?